ହଇ କି ରାଧା ମାଇ ଗୋ।
କୃଷ୍ଣଙ୍କର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ପାଇ। ସେଇ କୃଷ୍ଣଙ୍କର ପାଦ ପଦ୍ମକେ କୋଟି କୋଟି ଋଷି ମୁନି ମାନେ ତପସ୍ୟା କରି ନେଇ ପାରେ।
ହଁ ଗୋ ମାଇ।
ଯାହାର ପ୍ରତିମା ଫଟୋରେ କିମ୍ବା ମୂର୍ତ୍ତିକୁ ମୁଁ ଚନ୍ଦନ କାଠ ମଖଉଛି, କେବେ ଭଗବାନ ମୋର ଘରକେ ଆସିବେ? ଯଦି ମୁଁ ତାଙ୍କର ପରମ ଭକ୍ତ ହେଇକି ଭଗବାନଙ୍କୁ ଏନ୍ତା ଅଧରାତିରେ ଦେଖା କରିବା ପାଇଁ ଭକ୍ତ ନେଇ ଆସନ୍ତି। ଯଦି ତମେ ସ୍ୱୟଂ ନାରାୟଣ, ଏ କଥାଟେ ପଚାରିଲି, ମତେ ଯଦି କଥା କହିପାର ମୋର ପ୍ରଶ୍ନର ଉତ୍ତର, ତେବେ ଜାଣିବି ଯେ କୃଷ୍ଣଚନ୍ଦ୍ର।
ମାଇ ଗୋ, କମ ସେ କମ ଭିତରକେ ତ ନିଅ, ଆସନ ଟିକେ ବିଛାଅ, ପାଣି ଟିକେ ଦିଅ, ଚା ପାଣି ଟିକେ, ନାସ୍ତା ପାଣି ଟିକେ ଦିଅ।
ତମେ ଜାଣିଲ କି ନା ଭିତରେ କେନ୍ କରି ଆନୁ?
ସୋଫା ସେଟ୍ ସୁବିଧା କରି ତ ଥମ୍ସ ଅପ୍, ଥମ୍ସ ଅପ୍ ତାଙ୍କର ହାତ ଯଦି ନେଇ ହେଲେ ଏଠି ଚୌକି ଯୋଗାଡ଼ ତ ଚୌକି ଯଦି ନେଇ ହେଲେ ଏଠି ବସ୍ତା ଦିଅ। ନାସ୍ତା ପାଣି କିଛି ନାଇଁ ମିଲେ, କମ ସେ କମ ମୁଲା ଗୋଟେ ଦେଖ, ବସମୁ ଆରୁ ସୁଆ ଖୋ କିନ୍ତୁ ପେଟ କୋ।
जान नहीं पहचान नहीं बोले।
ମାଇ ଗୋ, ମାଇ ଗୋ।
ମୋର ପ୍ରଶ୍ନର ଉତ୍ତର କହିପାରିବ କି ସେ କଥା କହ।
ମତେ ପଚାରବ?
ହଁ।
ଠିକ ଅଛି ମାଇ, ଚେଷ୍ଟା କରମି, ନାଇଁ କି ସଖା?
ଚେଷ୍ଟା ନାଇଁ କହିପାରିବ, ମୁଁ ତ ପଚାରିବି।
ନାଇଁ, ନାଇଁ, ଚେଷ୍ଟା କରମି ଗୋ।
ମୁଁ ତ ପଚାରିବି କାମ ପିଲା ନାଇଁ ଜାଣେ।
ଏ ଜାନବାର କୋଶିଶ ତ କରବା, ଏମିତି ବି ଆମେ ଘର ତ କେବେ ଫେଲ ନାଇଁ ହେବାର ତା।
ଯଦି ପ୍ରକୃତରେ ଯଦି ନାରାୟଣ ସେ ଜାଣିବ ଏକା।
ଜାନବ ଅଟେ ନାରାୟଣ, ସେ ବି ପାରେ ମୁକ୍ତି ଦାନ। ଜାନବ ମୁକତି ପସରା, ସେ କେନେ କରେ ପରଦାନ। ମାଇ ଗୋ, ତମେ ଗତି କରି ଦେଖ ଗୋ ମାଇ। ପରୀକ୍ଷା ଲାଗି ପ୍ରସ୍ତୁତ ଅଛେ ମୁଇଁ।
ଧର ଅସ୍ତ୍ର କର ରଣ। ହେ ଧନ ମାଲିକ।
ମୁଇଁ ତୁମର ଧନ ମାଲିକ।
ଇଏ ମୋର ସୁନା ଥାଲି ଗୋ।
ମୁଇଁ ସୁନା ଥାଲି ବି।
ହେ ମୋର ଧନ ମାଲିକ। ହେ ମୋର ସୁନା ଥାଲି ଗୋ। ହଇ ଗୋ, ମତେ କଥା ପଦେ କହିଦେବ ଗୋ ଧନ। ହଇ ଗୋ, ମତେ କଥା ପଦେ କହି।
ହେଟା ଥୁକ୍ ଦିଏ ବି କାନେ ବୋଲୁଛି।
କୃଷ୍ଣଙ୍କର ବିବାଦ ହେଲା।
ହଁ।
ତ ଇନ୍ଦ୍ର ରାଜା କାଣା ଭାବିଲେ, ଗୋପପୁରେ ସମସ୍ତେ ଇନ୍ଦ୍ର ପୂଜା କରୁଥିବେ, ସମସ୍ତେ ବର୍ଷା ହେବା ବୋଲି।
ହଁ। ହଁ।
ତ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ମନା କଲେ।
ମନା କଲେ।
ଇନ୍ଦ୍ରକେ କାହିଁକି ପୂଜା କରୁଛ? ଯଦି ପାରୁଛ ବୋଲେ ଗିରି ଗୋବର୍ଦ୍ଧନ ପର୍ବତକେ ପୂଜା କର। ତ କୃଷ୍ଣଙ୍କର କଥା ମାନିକି ସମସ୍ତେ ଗୋପପୁରେ ଇନ୍ଦ୍ରକୁ ଛାଡ଼ିକରି ଗୋବର୍ଦ୍ଧନ ପୂଜା କଲେ। ତ ଏଇ କଥା ଯେତେବେଳେ ଇନ୍ଦ୍ର ରାଜା ଜାଣିପାରିଲା ଆଉ ସମସ୍ତଙ୍କୁ କହିଲା ଯେ ଇ ସାମାନ୍ୟ କୃଷ୍ଣ କାଲି ଜନ୍ମ ହେଲା ଛୁଆ ତମେ ମନା କଲା ଯେ ମୋ କଥାକୁ, ତାଙ୍କ କଥାକୁ ମାନିକରି ତମେ ମତେ ପୂଜା କରିବା ଛାଡ଼ିଦେଲ।
ହଁ। ହଁ। ହଁ।
ଆଜି ଗୋପପୁରବାସୀ ମତେ ପୂଜା କରିବାକୁ ଛାଡ଼ିଛନ୍, ଆଜି ଗୋପପୁରକୁ ମୋର ବର୍ଷା ଜଳରେ ସମସ୍ତଙ୍କୁ ଭସେଇ ଦେବି ବୋଲିକରି 7 ଦିନ ପର୍ଯ୍ୟନ୍ତ ଇନ୍ଦ୍ର ରାଜା ଗୋପପୁରରେ ବର୍ଷା କଲା।
ବର୍ଷା କଲେ।
ବର୍ଷା କଲେ କି ନାଇଁ?
ହଁ।
କରିଥିଲେ କି ନାଇଁ?
କଲେ ଗୋ।
ସେ ବର୍ଷା ଜଳଟା କେନ୍ ଆଡ଼େ ଗଲା ଯେ ଗୋପପୁର ଯମୁନାରେ ଟିକେ ପାଣି ନି ରହେନା କି ଗୋପପୁର ବାସୀଙ୍କର ମଧ୍ୟ କିଛି କ୍ଷତି ନାଇଁ ହେଲା।
ହଁ।
ସେ ବର୍ଷା ହେଲା ଯେ କେନ୍ ଗଲା ସେ ପାଣି?
ହେଲା। ସେ ପେନ୍ କେନେ ଗଲା?
ପାଣି କିନା ଗଲା ବୋଇଲ।
ହଁ।
ସେ ପେନ୍ କେନେ ଗଲା ବୋଲୁଛି।
ହଇ ଗୋ ମାଇ, ଦିନେ ଜଣେ ବର୍ଷା ହେଲେ ଇ ଓସ୍ ପଡଲେ ଭୁଇଁ ଚୁହୁଛି। ସେ ଭୁଇଁ ଚୁହି ଦେଇଥିବା ନାଇଁ କେ ସଖା।
ଦିନେ ଛଣେଟା ସିନା ଚୁହି ଦେଲା, ଇ 7 7 ଦିନ ପାଣି ମାରିଲା ସବୁ କାହିଁ ଚୁହୁଥିବ ନା ବାବୁ ଗୋ।
ଇ କଥା କହିଲେ ଘର କେନବ।
ହଁ।
ଆଗ ଗଜ ଗମନି ମଗଲଇ ରାନୀ ଗୋ, ଏ ମୋର ଗଜ ଗମନି ମଗଲଇ ରାନୀ ରେ,
ହାୟ ହାୟ।
ମତେ କରିଦେ ଘାତ ରାଜା, ମତେ କରିଦେ ଘାତ ରାଜା, ରାଜା, ରାଜା।
ଏ ମୁକେ ବି କରିନେ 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 ତୋର ମନ୍ତ୍ରୀ।
ଭଲ ଆଡ଼ସା।
ହଁ, ତମେ ରାଜା ମନ୍ତ୍ରୀ ହେଇଛ।
ଓଏ ଗୋ, ପିଲା ଯଦି ରାଜା ହବା ବେଲେ ମୁଇଁ ମନ୍ତ୍ରୀ ଗୋଟେ ନି ହେଲେ ଆମର ବଟୁଣା ଗାଁରେ ମୋର ମାମୁଁ ଘର ଏରିଆ କାହା ବୋଲବ ମକେ ବଟୁଣା।
କେଟୁଣା।
ହେଲେ ସମସ୍ତଙ୍କୁ ବଡ଼ ବଡ଼ ଅଛି।
ହେଥିଲାଗି ବଡ଼ ବଡ଼।
ହାତର କାଲି କଥା ଲାଗେ ସୁରୁତା ମାଇ, ତୁଇ ମୋ ଛାତିର କରଜା। ଆଗ ଗଜା ଗମନି ମଗଲଇ ରାନୀ ରେ, ମତେ କରିଦେ ଘାତ ରାଜା, ମତେ କରିଦେ ଘାତ ରାଜା, ରାଜା, ରାଜା। ମାଇ ଗୋ, ହାତର କାଲି କଥା ଲାଗେ ସୁରୁତା ମାଇ, ତୁଇ ମୋ ଛାତି କରଜା। ହାତର କାଲି କଥା ଲାଗେ ସୁରୁତା ମାଇ, ତୁଇ ମୋ ଛାତି କରଜା।
ତୋର କୁଆଲି କଥା।
ମାଇ ଗୋ, ଆଗତେ ତୟା ଯୁଗର ଗିର ସେ ଅଗସ୍ତି ମୁନି ବର ମାଇ, ସେ ଅଗସ୍ତି ଋଷି ବର। ଟିକେ ଦୟା ଯୁଗର ଗିର ସେ ଅଗସ୍ତି ଋଷି ବର ମାଇ, ସେ ଅଗସ୍ତି ମୁନି ବର। ଆଗ 21 ଦିନ ପର୍ଯ୍ୟନ୍ତ ସୀତାଙ୍କ ହାତ ରନ୍ଧା ଖାଇଲେ। ଆଗ 21 ଦିନ ପର୍ଯ୍ୟନ୍ତ ମାଇ ହାତ ରନ୍ଧା ଖାଇଲେ। ତ୍ରେତୟା ଯୁଗରେ ରାବଣକେ ମାରିକି ଯେତେବେଳେ ସୀତାକୁ ଉଦ୍ଧାର କଲେ ଅଯୋଧ୍ୟା ଆସିଲେ, ଆମର ପାର୍ଟି ଜିତିଗଲେ ବୋଲିକରି ସୀତା ମାତା କାଣା କଲେ?
କାଣା କଲେ?
ଅଯୋଧ୍ୟା ଦେଶରେ 21 ଦିନ ପର୍ଯ୍ୟନ୍ତ ନିଜ ହାତରେ ରାନ୍ଧି ରାନ୍ଧି କରି ପ୍ରଜାମାନଙ୍କୁ ଖୁଆଉଛନ୍ତି।
ସୀତା ମାତା ରାନ୍ଧି ରାନ୍ଧି କରି 21 ଦିନ ଦଉଥିଲେ।
ଦଉଥିଲେ।
ହଁ।
ତ ସମସ୍ତଙ୍କର ପେଟଟା ପୁରିଲା ଗୋ ମାଇ, ଅଗସ୍ତି ମୁନିଙ୍କର ତାଙ୍କର ପେଟଟା ନେଇ ପୁରିଲା।
ଆଚ୍ଛା। ଅଗସ୍ତ୍ୟ ଋଷିଙ୍କ ପେଟ ନେଇ ପଡ଼ିଲା।
ନାଇଁ, ତାଙ୍କର ଯେତେବେଳେ ଉଦରଟା ଭର୍ତ୍ତି ନେଇ ହେଲା, ସୀତା ପାଖେ ଯାଇକରି କାଣା କହିଲେ?
ହଁ।
ତୋର ହାତ ରନ୍ଧା ମୁଇଁ 21 ଦିନ ପର୍ଯ୍ୟନ୍ତ ଖାଇଲିନ, ମୋର ପେଟଟା ନାଇଁ ଭର୍ତ୍ତି ହଉଛେ, ମତେ ପାଣି ହେଲେ ଟିକେ ଦିଅ ଯେ ପେଟ ଭର୍ତ୍ତି ହେବା ବୋଲୁଛନ୍।
ସୀତା ମାତାକେ ଅଗସ୍ତ୍ୟ ଋଷି ପେଟ ନାଇଁ ପୁରଲା କି ପାଣି ମାଗୁଛେ।
ହଁ।
ତ ସୀତା ମାତା କାଣା କହିଲେ?
ସୀତା କାଣା କହିଲେ ଜାଣିଛ?
କାଣା କହିଲେ?
ଯେନ୍ଟା କି ମୁଇଁ ସତ୍ୟ ଯୁଗରେ ଲକ୍ଷ୍ମୀ, ତ୍ରେତୟାରେ ସୀତା, ଲକ୍ଷ୍ମୀଙ୍କର ହାତ ରନ୍ଧା ଖାଇକରି ତୁମର ପେଟଟା ଯଦି ନାଇଁ ପୁରି ପାରୁଛେ। ଯମୁନା ବହି ନେଇ ହେଲା ଗୋପପୁର ନେଇ ପହଞ୍ଚିଲା ଗୋ, ଆଲୋ ପାଣି ନେଇ। ଆଗୋ ଏଟା ଦାଣ୍ଡି ରାମାୟଣ ଗୋ, ମାଇ ପ୍ରମାଣ ରହିଛି। ମାଇ ଗୋ, ଆଗ ଧନ। ତାକର ନାଇଁ ଗୋପ ଗୋ, ମୋ ସାଣେ ଗୋପ। ଏଇଟା ଦାଣ୍ଡି ରାମାୟଣ ଅଛି ରେ ଧନ।
ଦାଣ୍ଡି ରାମାୟଣ?
ହଏ, ହଏ।
ଆଚ୍ଛା, କାଣା ଅଛି?
ଆଗୋ ଏଇଟା ଦାଣ୍ଡି ରାମାୟଣ ଗୋ, ରାଧା ପ୍ରମାଣ ରହିଛି। ଏଇଟା ଲେଖିଲେ ବିପିନ ବଜରଙ୍ଗୀ ବେଟା ଗୋ।
ସତେ ନା?
ଏଇଟା ଲେଖିଲେ ବିପିନ ସୁଦାମ ସଖା। କଥା ଲାଗେ ଶୁଣୁଥା ମାଇ ତୁଇ ମୋ ଛାତି କଲଜା। ଏ କଥା ଲାଗେ ଶୁଣୁଥା ମାଇ ତୁଇ ମୋ ଛାତିର କଲଜା।
ଇଏ ତୋର ବଦନ ଲୁଗା ଚିରି ହେଲାନ।
ସତେ ସତେ ଅଲା ଯୁଗ୍ୟନ ଭାଇ ଖାଇ ବେରି ମେହେଜି ଲୋକ ଦେଖେ କାଁ ବଳେ?
ପିଲା କେନ କେନ ଲଗେଇଛେ?
ତମକୁ କହୁଛେ କି?
ହଏ।
ସେ ପିଲା ତ ଗୀତ ଗାଉଛି।
ଏ ମା, ପଚ କର।
ଆର୍ କେନ୍ ସେ ମତେ ଦେଖୁଛେ?
ଠକୁଛେ ବେଲେ ପଚ କର। ହେଟା ସିଲେଇଛେ କି ରେ ଗୋ? ଏ କଥା ମୁଇଁ କହୁଛେ। ଇଏ ତୋର ବଦନ ଲୁଗା ତ ଚିରି ହେଲାନ।
ସଖା, ମାଇ ଘରକେ ହେଲା କେ ପଚର।
ମା ପିଲାକେ ଯାହା କହିଲା କି କହିଦେଲେ ଗୋ।
ହଁ, ହଁ।
ପିଲାମାନେ ନେଇ ଯା।
ହଇ କି ରାଧା ମାଇ ଗୋ।
ହଇ କି ବାପ ଧନ କରେ କାହ୍ନୁ।
ତୁମର ମନେ ପଡ଼ତେ ଗଲା ଗୋ ମାଇ।
ପଡ଼ତେ ଗଲା କି ତୋର ମନେ ପଡ଼ତେ ଗଲା।
ତମକୁ ବି କଥାଟେ ପଚରାମି, ଆମକୁ ଯେନ୍ତା ପାନିର କଥା ପଚରୁଛ, ଆମେ ବି ହେନ୍ତା କଥା ପାନି ଭିତର କଥା ଏକା ପଚରାମୁ ନାଇଁ କେ ସଖା?
ଓଏ।
ପାଣିରେ ପାଣି ମିଶିଲେ କେମିତି ହବ?
ପାଣିରେ ପାଣି, ପାଣିରେ ବବଲି,
ତମର ଘରକେ ଯିବ ପିଲା, ଇହାଦେ ନଗର ବୁଲି ଯିବା ସମୟ ମୋର ହେଇଗଲାଣି।
ସତ ବଲ।
ହଇ।
ଏ ମା, ଇ ତମେ ଦୁଇଟା ପଚରା ପୁଚରି ବୋଲେ, ଆମେ ଦୁଇ ଲୋକ ଫେର ପଚରା ପୁଚରି ହେମୁ।
ତମେ ଦୁଇଟା ବି ପଚରା ପୁଚରି ହେବ? କାଣା ପଚରା?
ଏ ମୁଁ ତମ ନୁନିକେ କଥାଟେ ପଚରାମି ବୋଲୁଛେ।
ସେ କଥା ପଚରା ପଚରା।
ଏ, କହିବୁ ତ କହିବୁ, ନାଇଁ କହି ପାରଲେ, ଏ କରିଆ ହେବୁ ଡୋର ତ ବୁଲାବି।
କାଇଁ କଥା ପଚରାବ କି?
ପଚରାମି।
ବୁଆ, ଟୁଣକନ୍ଦରୁ 5000 ତ ପାନି ଗୋ।
ଏବେ ପରଫ୍ୟୁମ ମାରୁଛେ, ଟୁଣକନ୍ଦରୁ।
ମାଇ ଗୋ, ରାଧା ମାଇ ଗୋ, ଧନ ଗୋ, ସୁନା ଗୋ, କହ ସିନ୍ଦୁର ଏ ମୋର ରାନୀ ରେ, ଧନ ଗୋ, ସୁନା ଗୋ, କହ ସିନ୍ଦୁର ଜନମ। କେଉଁଠାରୁ ସିନ୍ଦୁର ହେଲା ଜନମ, କାହାଠାରୁ ସିନ୍ଦୁର ହେଲା ଜନମ। ରାଧା ମାଇ ଗୋ, ମାଇ ଗୋ, ଏ କଥା କହ। ରାଧା ମାଇ ଗୋ, ଧନ ଗୋ, ଏ କଥା କହ।
ନାଇଁ ଗୋ ମାଇ, ମୁଇଁ ଏକା ତମର ସ୍ୱାମୀ, ମୁଇଁ ତୁମର ହର୍ତ୍ତା କର୍ତ୍ତା, ମୁଇଁ ତୁମର ଭାଗ୍ୟ ବିଧାତା।
ଏ ଗାର୍ସଲା।
ଏତ୍କି ଭାବିଥିଲେ ମତେ ଚନ୍ଦ୍ରସେନା ହାତେ ଟେକି ଦେଇଥିଲେ।
ଦେଖ ତ।
ମୁଁ ତ ବେଲା ନାରୀ ହେଲା ପରେ ମୁଁ ତ ପର ଘରେ ବୟସନ୍ତି।
ମାଇ ଗୋ।
ବଡ଼ ଛରା ପିଲା।
ମୁଁ ତ ବିବାହିତ ସ୍ତ୍ରୀ, ତମେ କାହିଁ ଯାବ ଘରେ?
ହଁ। ମାଇ ଗୋ, ଏ ଯେନ୍ ସିନ୍ଦୁରଟେ ଧାରଣ କରିଛ ଗୋ ମାଇ, ସିନ୍ଦୁର କେନ୍ଠାରୁ ଜନ୍ମ ହେଇଥିଲା
ଓ। ମୋ ସ୍ୱାମୀ ପାଇଁ
ଏ।
ଆଉ ଲାଲ ବର୍ଣ୍ଣ କେନ୍ତା ହେଲା?
ଏଟା ଡରାବା ବୁଝି ନାଇଁ କର।
ତୋର କାଁ ଗଲା ସିନ୍ଦୁର କେନ୍ତା ବି ହେଲା?
ହେ ସିନ୍ଦୁର ଲାଲ କେ ଯେ ହେଲା, କଲିଆ କେ ଯେ ନି ହେଲା, ଶାଗୁଆ କେ ଯେ ନି ହେଲା, ସବସେ ଶୁଭ କଲର ଧୋବ କେ ଯେ ନି ହେଲା, ମିଟୁ କଲର କେ ଯେ ନି ହେଲା, ତେରା ପକ୍ଷୀ କଲର କେ ଯେ ନି ହେଲା, ବଟ୍ କିନ୍ତୁ ବେଲେ ଲାଲ କେନ୍ତା ହେଲା ଏ କଥା କହ।
ହଟା ତୋର ମାକେ ପଚରାଇଥିଲେ ନେଇ ହେଇଥିତା।
ମୋର ମା ନେ ଦିଆ ବୋଲେ ମୋର ବାବା ଖରାପ ହେଇଗଲେ ନା ଯେ।
ପୁଣି ଲାଲ ତ ହେଲା ଗୋ ମାଇ, କେତେ ଜାଗାରେ ଲଗାବାର କଥା?
ଫେର ତମେ ମହିଳା ମନେ
ଏଇ ମହିଳା ମାନେ, ମହିଳା,
କ୍ୟା ହେଲା ବୋଲଛ, ମୂଲା ମନେ
ମହିଳା, ମା ମାତା, ମା ମାତା।
ମହିଳା, ମହିଳା।
ମା ମାନେ, ମୁଁ କହିଲି ତ ମା ମାନେ।
ମା ମାତା ମନେ।
ହଁ, ତମ ବିବାହିତା ମା ମାନେ ସେ ସିନ୍ଦୁର କେ କେହାତି ଲଗାବାର କଥା, କେତେ ସମୟ କରିବା, କେତେ ସମୟରେ ଲଗାବାଟେ, କେହାତି ଲଗାବାଟେ, କେତେ ଜାଗା ଲଗାବାଟେ, କେନ୍ତା କରି ଲଗାବାଟା, ବସି କରି ସେ ଲଗାବାଟା, କ୍ୟା ସେ ଲଗାବାଟା, ଶୋଇ କରି ସେ ଲଗା, ଏଟା ସବୁ କ୍ଲିୟର।
ହୁଁ। ହଁ। ସିନ୍ଦୁର କେନ୍ତା ବସିକରି ଠିଆ ଉଠିକରି ଲଗାସି
ନେ ଗୋ ନିୟମ ଅଛି ବୋଲେ
ଦେଖ ତ।
ମାଇ ଗୋ, ଇ ସିନ୍ଦୁର ଜନ୍ମ ଟିକେ କୁହ, ଆଉ କେତେ ଜାଗାରେ ଲଗାଲେ କି ପୁଣ୍ୟ ଫଳ, ତାର ତ ନାଁ ଥିବା।
କହ।
ସେଟା କହିବ। ହାତେ ନେ ଯେନ୍ ବ୍ରତ ନେ ପିନ୍ଧିଛ, ବ୍ରତ କିଏ ଦେଲା? ଇ ସାଜ ଶଙ୍ଖା ଯେନ୍ କାନେ ନାକେ ଝକମକ ନେଇ କିଣିଛ,
ହଁ।
ହଁ।
ହେଟା କାଇଁ ପେଲା ସବୁ କିଏ
ହଟା ତ ଆମ ଦାଦା ଖେନି ଦିଛେ ପରେ।
ଏଇ ଏତେ କଥା ମାନେ ତମେ ପଚାରୁଛ, ତମ ପିଲା ଟୁକେଲ ଜନ୍ମ କରିଥିଲା କି ମାଇଝି ଜନ୍ମ କରିଥିଲେ?
ମାଇ ଗୋ, ଦିଆ କେ ଦିଆ ଗୋ
କରୁଥିଲା।
କରୁଥିଲା।
ମାଇ, ଆଉ ଅଦିଆ କେ କହେସନ୍ ତାର ଦିଆ।
ଏ ମାମା ଟୁକିର ଜନ୍ମ କରବି ନା
ଏ ବଡ଼ ମାଗଟା।
ଏଇ କଥା କହିଦେଲେ ତମ ଘରେ ଯିବ।
ବୋଲୁଛି ଆରେ।
ପହଲା ଆମେ ବିଚାର କରମୁ ନାଇଁ କେ ସଖା, ତମେ କହି ତ ଦେଖ।
ହଁ,
ଆଗୋ ରାଧିକା ବୋଇଲେ ଜଗତ ନାଥ ଗୋ, କହିଦେବି ଶାଢ଼ୀ ଜନ୍ମ ଚରିତ୍ର।
ଏ।
ଆଗ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୋଇଲେ ପାଟ ମୁକତା। ଶାଢ଼ୀକେ ଶିବ ଏବଂ ପାର୍ବତୀ ମିଶିକରି ବୁଣିଥିଲେ।
ଯେ क्या सूता, टेरिकट सूता से, ସମ୍ବଲପୁରୀ ସୂତା ସେ, ରୁବିଆ ସୂତା ସେ, ପଲିଷ୍ଟର ସୂତା ସେ, ସବୁ କ୍ଲିୟର କରବ।
ହଁ। ଆଗ ପିନ୍ଧି ଅଛି ମୁହିଁ ଅମଲାନ ବସନର ଶାଢ଼ୀ। ରାଧା ଯେନ୍ ଶାଢ଼ୀ ପିନ୍ଧିଥିଲେ ତାଙ୍କର ସୂତାର ନାଁ ହଉଛି ଅମଲାନ ବସନ।
ହଁ ହଁ।
ଅମଲାନ ବସ୍ତ୍ର।
ଆଗ ପିନ୍ଧି ଅଛି ମୁହିଁ ଅମଲାନ ବସନର ଶାଢ଼ୀ, ମୋ ଶାଢ଼ୀରେ 7.5 କେଜି ସୂତା ଲାଗିଅଛି।
ହଁ ହଁ।
ବ୍ରେକ୍
7.5 କେଜି।
ବ୍ରେକ୍, ସାଇଡ୍ କେ ଯୋ ଖୁଲବ, ଆଗେ ଦୁକାନ ଅଛେ, କଣ୍ଟା କରମୁ।
କାଁ ଅଛି? ହୁଁ। ତମକୁ ସୂଚନା କରିବ।
ଯଦି ଏ ଭିତରୁ 100 ଗ୍ରାମ ବି ଯଦି କମିଯିବା, ଏଟା ପୁରା ଝଗଡ଼ା ହବା ନା ଗୋ।
ହୁଁ। କହିଲେ ଏଇ ଶାଢ଼ୀର କଥା ମୁଁ କହୁଛି ନା, ଦ୍ୱାପର ଯୁଗରେ ରାଧା ଯେନ୍ ଶାଢ଼ୀ ପିନ୍ଧିଥିଲେ ବାବୁ, ସେ ଶାଢ଼ୀରେ ଗଣି ଗଣି କରି 7.5 କେଜି ସୂତା ଥିଲା।
ହଁ। ହଏ।
ଯେ ମାଇ ଗୋ, 7.5 କେଜି କେ ସମ୍ଭଲି ପାରୁଥିଲ ଗୋ ମାଇ, ମୁଇଁ ତ 3 କିଲୋ
ଓ। ହଁ। ଦ୍ୱାପର ଯୁଗରେ ମଣିଷ ମାନେ, ମାନବ ମାନେ 7 ହାତ ପର୍ଯ୍ୟନ୍ତ ଥିଲେ।
7 କିଲୋ କେ ସହି ପାରୁଛ, ମୁଇଁ ତ 5 କିଲୋ ଅଛେ।
ହଁ।
ପାନି ଟିକେ ପୁର ଦହି
ଆଗ ଶାଢ଼ୀରେ 7.5 କେଜି ସୂତା ଲାଗିଅଛି, ମଚ୍ଛ କଚ୍ଛପ ଧଡ଼ି ପଡ଼ିଅଛି।
କାଁ ଧରି ବୋଇଲ?
ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଥମ କି ଅବତାର ଜାଣିଛ?
କେନ୍ ଅବତାର?
ମତ୍ସ୍ୟ ଅବତାର।
ମତ୍ସ୍ୟ ଅବତାର।
କଚ୍ଛ ଅବତାର 2 ନମ୍ବର।
ହଁ ହଁ।
କିନ୍ତୁ ଦ୍ୱାପର ଯୁଗରେ ରାଧା ଶାଢ଼ୀରେ ମାଛ କେଛ ମାଛ କେଛ ଧଡ଼ି ପଡ଼ିଥିଲା ତମ ଚିହ୍ନ।
ଆରି କଲି ଯୁଗରେ କେନ୍ତା ଫୁଲ ପଡ଼ିছে?
ମୁଇଁ କେନ୍ତା ଯେ ବିଷର ମାରୁଛି ବୋଲୁଛେ।
ଗୋଟେ ମାଛ
ଆଗ ଶାଢ଼ୀରେ 7.5 କେଜି ସୂତା ଲାଗିଅଛି, ମାଛ କଚ୍ଛପ ଧଡ଼ି ପଡ଼ିଅଛି। ଏ ମୋ ଆଗରେ ଶ୍ରୀକୃଷ୍ଣ, ପଛେ ବଳରାମ। ଭଗବାନ ଶ୍ରୀକୃଷ୍ଣକୁ ରାଧା ସ୍ନେହ କରୁଥିଲେ ବୋଲି ଆଗରେ ରଖିଲେ।
ଆଗାରେ ରଖିଲେ।
ଆଉ ଗେହ୍ଲା ଛାନି ବଳରାମ କଣ ତାନି ପଜାଡ଼ି ଛାଡ଼ୁଛନ୍?
ପଜାଡ଼ି।
ଏଟା ଗେଲ ଶ୍ୱଶୁର ବଳରାମ ରହିଲେ।
ମୁଇଁ ହେଟା ସିଂହାସନ ପୁଚିଆ ବାଲା କେ ବୋଲୁଥିଲି।
ଭାଗବତ ଏଟା ଓଢ଼ଣା ଯୁଗର ନାରୀର ସଂସ୍କାର ଦର୍ଶନ।
ହଁ।
ଏ ମୋ ଆଗରେ ଶ୍ରୀକୃଷ୍ଣ, ପଛେ ବଳରାମ, ଅନୁସୟା ଦେଲେ ଛାଡ଼ି ଗୋ ଅନୁସୟା ଦେଲେ।
ହଁ ହଁ।
ଆମର ବେଣୀ ମଥା ମଣିବ ସତେ ଗୋ, ଇ ହସ୍ତକୁ କଙ୍କଣ ମୁଦି ଗଜେତେ।
ହଏ।
ଆମର ବେଣୀ ମଥା ମଣିବ ସତେ, ହସ୍ତକୁ ରତନ ଚୁଡ଼ି ହେଇଥିଲା।
ସିନ୍ଦୁର ଜନ୍ମ ଟିକେ କହ।
ସିନ୍ଦୁର କେନ୍ତା ଶୁଣବ?
ହଏ ଗୋ ମାଇ।
ଇଆ ଆମର କଲା ବଦନ, ଇଆ ଆମର କଲା ବଦନ, ମୋର ମଥାର ସିନ୍ଦୁର ସବୁ ଚତୁର୍ଥ କଳା କାନୁ କଲା ବଦନ, ମୋର ମଥାର ସିନ୍ଦୁର ସବୁ ଚତୁର୍ଥ କଳା କାନୁ କଲା ବଦନ। ବାବୁ
ମାଇ ଗୋ।
ଆଗ ଆଦି ରଜନୀ ସିନ୍ଦୁର ମତି ଯେତେବେଳେ ପୃଥିବୀଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା ବାବୁ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲା।
ହଁ ହଁ ହଁ, ଆଦି ଏବଂ ଅନାଦି ଜନ୍ମ ହେଲେ।
ଆଦି ହେଉଛନ୍ତି ମାତା ଏବଂ ଅନାଦି ହେଉଛନ୍ତି ପିତା।
ହଁ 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 ହଁ
ଆଦି ମାତା ଜନ୍ମ ଯେତେବେଳେ ହେଲେ, ଆଦି ମାତା ରଜବତୀ ମଧ୍ୟ ହେଇଥିଲେ।
ହଁ ହଁ ହଁ,
ତାଙ୍କର ରଜଟା ବସୁଧାରେ ପଡ଼ିଗଲା, ପଡ଼ିକରି ଶୁଖି ଯାଇଥିଲା ଯେତେବେଳେ, ସେ ଆଦି ମାତାଙ୍କ ରଜ ଯେତେବେଳେ ଶୁଖିଗଲା, ସେ ଶୁଖିଲା ଜାଗାରେ ସେ ସିନ୍ଦୁରଟା ଜନ୍ମ ହେଲା।
ପଡ଼ିଗଲା। ହଁ ହଁ ହଁ, ଓ ସିନ୍ଦୁର ସେଥିଲାଗି ଲାଲ ବର୍ଣ୍ଣ ହେଲା।
ହଁ, ଆଦି ମାତାଙ୍କ ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ।
ତ ମାଇ ଗୋ,
ଓ ଆଗ ଆଦି ରଜରେ ବାବୁ ସିନ୍ଦୁର ମତି ବ୍ରାହ୍ମଣ ଦେଲେ ବ୍ରାହ୍ମଣ ମହାସୁତା, ବ୍ରାହ୍ମଣ ଦେଲେ ବ୍ରାହ୍ମଣ ମହାସୁତା, ସବୁ ଅଳଙ୍କାର ନାରଦ ମୋର ବଦନ,
ये मोर दिल की रानी କୋଚୋବାର
ଏଇ ଶୁକ୍ରବାର
କୋଚୋଡ଼ି ନେସେ।
ଶୁକ୍ରବାର
ମୁଇଁ କୋଚୋବାର ବୋଲছি କା ବୋଲছে। ଏ ତୋତେ ପ୍ୟାର କରୁଛେ ବାରମ୍ବାର, ଆଜି ଭେଟ କରନି।
ଗୁଲଫି ରାନୀ ଚକୋବାର। କୁକୁଡ଼ା ଖେଦାଇ ମାମା ବାବା।
ମାଇ ଗୋ, ତ ସିନ୍ଦୁର ଜନ୍ମ ସିନା କହିଲ, ପ୍ରକୃତରେ ମା ମାନେ କେତେ ଜାଗାରେ ଲଗାବାର କଥା, କେଉଁ ସମୟରେ ଲଗାବାର କଥା?
ହଁ, ସିନ୍ଦୁରକେ ମା ମାନେ ପାଞ୍ଚଟା ଜାଗାରେ ଧାରଣ କରସନ୍ ପିଲା।
ପାଞ୍ଚଟା ଜାଗାରେ ଲଗାବାର କଥା।
ହଁ,
ସେ ଜାଗା ମାନେ କେନ୍ଟା ଆଉ କେଉଁ ସମୟରେ ଲଗାବାର କଥା?
ପାଞ୍ଚଟା ଜାଗା ବୋଲେ ନି ହୁଏ, ସେ ପାଞ୍ଚଟା ଜାଗା ଇ ଲଗେ ଦିଶ।
ନାଇଁ ଗୋ ପିଲା, ଆଜିକାଲି ମା ମାନେ କେନ୍ତା ସିନ୍ଦୁର ଧାରଣ କରୁଛନ୍ ମୋର ଦୁଇ ନୟନ ଦେଖିଛନ୍ ପିଲା। କେନ୍ ମା ମାନେ ଅଛନ୍ତି ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗେଇ ଦଉଛନ୍,
ହଁ ହଁ, ଇ ମାଚିସ୍ ଖାଇଲେ ଲଗାସ,
କେନ୍ ମା ମାନେ ଅଛନ୍ତି ବାରୁଣ ଫୁଟିରେ ସିନ୍ଦୁରକେ ଲଗେଇ ଦଉଛନ୍, ଆଉ କେନ୍ ମା ମାନେ ଅଛନ୍ତି ଖିଲାରେ ଲଗଉଛନ୍।
ଇ ବାରୁଣ ଫୁଟିରେ ବି ସିନ୍ଦୁର ଲଗାସ, ଖିଲାତି ବି ଲଗାସ।
ହଁ,
ଏ ମା, ଇ ମୋର କନିଆ ଅଛି ଯେ ବିଡ଼ି ନେ ଲଗାସି, ଏଟା କେନ୍ତା
ଭିଡ଼ି ନେଲେ
ଚିକନ ହେବା ବୋଲି।
ନାଇଁ ନାଇଁ ନାଇଁ, ପ୍ରକୃତି ସେନ୍ତା ସିନ୍ଦୁରକେ ଧାରଣ କରବାଟା ନାହିଁ।
ନାଇଁ
ଶାସ୍ତ୍ରରେ କବି ପ୍ରମାଣ ଦେଲେ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ, ଆଉ ଏଇ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ତି ନକୁଳ।
ହଁ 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 ହଁ,
ଏ ମା, କେନ୍ଟା ନଲକ ଏ?
ନକୁଳ କି କନିଷ୍ଠ ଆଙ୍ଗୁଠି ସିନ୍ଦୁରକେ ମା ମାନେ ଧାରଣ କରବାର କଥା।
ଓ ଚିନି ଆଙ୍ଗୁଠି, ଇଆଡ଼ ଆଙ୍ଗୁଠି।
ଆଉ ସିନ୍ଦୁରକେ ଯେତେବେଳେ ମା ମାନେ ଧାରଣ କରସନ୍, ତ ଯେତେବେଳେ ବି ତ ଦର୍ପଣ ଦେଖିଦେଲେ ଆଇନା ଦେଖିଲେ ଧାରଣ କରୁଛନ୍।
ହଁ ହଁ
ଦର୍ପଣ ଦେଖିଲା ସମୟରେ ଯେତେବେଳେ ସିନ୍ଦୁର ଲଗାଉଥିବେ, ପଛରେ କୌଣସି ପୁରୁଷ ପିଲା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରାଯାଏ।
ହଁ
ଏ ମା, ଆମର ଗାଁ ସବୁ ଆମର କ୍ୱାର୍ଟର ସବୁ ହିରୋ ଫଟୋ ମାନେ ଚପକେ ଦେଇছে।
ଫଟୋର କଥା ନାଇଁ କହବାର୍, କୌଣସି ପୁରୁଷ ପିଲା ଥିଲା ସମୟରେ କଦାପି ଲଗାବାର ନାହିଁ ସିନ୍ଦୁର।
ଲଗାବାଟା ନାହିଁ।
ଦୁଇ ନମ୍ବରରେ ଆଜିକାଲି ତ ମା ମାନେ ସିନ୍ଦୁର କେନ ଟିକେ ଲଗେଇ ଦଉଛନ୍, ଫ୍ୟାସନ ଜମାନା କରୁଛନ୍।
ହଁ ହଁ, ହଏ ହଏ,
ହେଲେ ନିଜ ସ୍ୱାମୀ ପାଇଁ ମା ମାନେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ, ସେତେ ସ୍ୱାମୀର ମଙ୍ଗଳମୟ ହେସି।
ହଁ ହଁ, ମଙ୍ଗଳ ହେସି।
ତ ସର୍ବପ୍ରଥମେ ଆମେ ଗାଧେଇ ପାଧି କରି ଆସିକରି ପୂର୍ବ ଦିଗକେ ଚାହିଁକରି ସିନ୍ଦୁରକେ ଧାରଣ କରସି।
ହଁ।
ଏ ଗାଦି ପାଦି କରି ଆସିକରି ବାସି ବୁସା ଖେଇ କରିକେ ଚିକନ ଚୁକନା ମଟନ ମଟନ।
ତମର ଯୋଜନା କରିକରି ଆଉ ପୂର୍ବ ଦିଗକେ ଚାହିଁକରି ସିନ୍ଦୁରକେ ଧାରଣ କରସି।
ତ ପହଲା କେନେ ଲଗାସ?
ପହିଲା ଯେନ୍ଟା ଆମେ ମାଙ୍ଗରେ ଭରସୁଁ, ସେଟା କହେସନ୍ ପତି।
ସେଟା ପତି।
ଦୁଇ ନମ୍ବର ମଥାରେ ଯେନ୍ଟା ଲଗାସୁଁ, ସେଟା କହେସନ୍ ସତୀ।
ହଁ। ହଁ, ତିନି ନମ୍ବରରେ?
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ଗଲାରେ ଟିକେ ଲଗେଇଥିସୁଁ, ସେଟା କହେସନ୍ ଭକ୍ତି।
ସେଟା କାଣା କହେସନ୍? ଆଉ ଚାରି ନମ୍ବର?
ଆଉ ଚାରି ନମ୍ବର ଯେତେବେଳେ ଆମକୁ ବୟସ୍କ ହେଇଯିବା, ବୁଢ଼ା ବୁଢ଼ୀ ହେଇଯିମା, ଚତୁର୍ଥ ବୟସ ହେଇଯିବା, କର୍ଣ୍ଣ ମନ୍ତ୍ର ଦୀକ୍ଷା ନେଇ ସାରିଲା ପରେ ଚନ୍ଦନ ସହିତ ସିନ୍ଦୁରକୁ ମଧ୍ୟ କର୍ଣ୍ଣରେ ଟିକେ ଲଗେଇଥିସୁଁ, ସେଟା କହେସନ୍ ଦୀକ୍ଷା।
ହଁ ହଁ। ହଁ। ହଁ ହଁ।
ଆଉ ପାଞ୍ଚ ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦେଇକରି ଭଗବାନକେ ସୁମରନା କରସି ଯେ ସବୁଦିନ ମୋ ଶଙ୍ଖା ସିନ୍ଦୁର ବଞ୍ଚି ରହୁ, ମୋ ସ୍ୱାମୀ ଯେଆଡ଼େ ଗଲେ ବି ମଙ୍ଗଳ ହେଉ, ଆଉ ଇ ଶଙ୍ଖା ସିନ୍ଦୁର ଘେନିକରି ମୁଇଁ ବୈକୁଣ୍ଠକେ ଯିବି ବୋଲିକରି କାମନା କରିକରି ଶଙ୍ଖାରେ ଟିକେ ଲଗାସନ୍।
ମଙ୍ଗଳ ପାଇଁ ବଞ୍ଚି ରହୁ।
ଏଟା କହେସନ୍ ଶଙ୍ଖାବତୀ।
ପହଲା କହିଦେବ।
ନାଇଁ ବୁଝିପାରିଲ?
ନାଇଁ, ମୁଇଁ ବୋଲେ ଏବାର ତିନି କଣ ଅଛି?
ପତି, ସତୀ, ଭକ୍ତି, ଦୀକ୍ଷାତି ଆଉ ଶଙ୍ଖା।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ହାଇ।
ତ ମାଇ ଗୋ, ମୁଇଁ ଜାଣା ପଚାରିଲି ତମେ କହିଲ, ତମେ ଜାଣା ପଚାରିଲ ମୁଇଁ କହିଦେଲି ଗୋ ମାଇ।
আমার ନନି ଇଛନ୍ ତ ନିଅ।
ଏବେ ତ ଘରକେ ନିଅ। ଶରଦ ଚନ୍ଦ୍ରମା ମୁଖୀ,
ଶରଦ।
ଲାଜ କର କାହିଁକି ଗୋ?
ପୁରୁଷ ପିଲା ଗୋଟେ ଆସିଛନ୍, ମତେ ଲାଜ ନାଇଁ ଲାଗେ?
ତ୍ରେତୟା ଯୁଗର କଥା ମନେ ପଡୁନାହିଁ କି ଗୋ? ଶରଦ ଚନ୍ଦ୍ରମା ମୁଖୀ, ଲାଜ କର କାହିଁକି ଗୋ? ମିଥିଳାର ରାଜପୁରେ ଥିଲ ତୁହି ରୂପରେ, ଶିବ ଧନୁ ଭାଙ୍ଗି ତୋତେ ମାରିଥିଲି ନାହିଁ କି ଗୋ? ଶରଦ ଚନ୍ଦ୍ରମା ମୁଖୀ, ଲାଜ କର। ବନବାସ କାଲେ ସଖୀ ମାୟା କୁଳନ୍ତୀକୁ ଦେଖି ପାପକୁ ଉଡ଼ି ଆସେ ନାହିଁ କି ଗୋ? ଶରଦ ଚନ୍ଦ୍ରମା ମୁଖୀ, ଲାଜ କର।
ତ୍ରେତୟା ଯୁଗର କଥା ଏଟା ମନେ ପକଉଛି।
ମାଇ ଗୋ, ମୁଇଁ ତ୍ରେତୟାରେ ରାମ ଥିଲି, ତୁମେ ଥିଲ ସୀତା। ପାତାଳପୁରକେ ଯେତେବେଳେ ଗଲେ ବନର ମାଇ, ସେବେଳେ ସତ୍ୟ କରିଥିଲେ ଯେ ଦ୍ୱାପରେ ଆମେ ମିଲମାନ ପ୍ରଭୁ, ତ୍ରେତୟା ଯୁଗ
ହଏ।
ବୟଲାକେ ବେଲି କରି ଆମେ ସୋର କଲାକେ
ଶେଷ ସମୟ ଆସିଗଲା ବୋଇଲେ। ହଏ, ସୋର କଲାକେ ଏବେ ଜାଣି ପାରିଲ ତ? ଏବେ ଘରକେ ନିଅ ଗୋ ମାଇ।
ସୋର କଲାକେ ଆମେ ଏଇ
ମୁଇଁ ଯେତେବେଳେ ତ୍ରେତୟା ଯୁଗରେ ପରୀକ୍ଷା, ଅଗ୍ନି ପରୀକ୍ଷା ଦେଇ ଦେଇ ଥକି ଗଲି, ଶେଷକେ ପାତାଳପୁରରେ ମୁଇଁ ଭାସିଗଲି।
ସୀତା ଥିଲ। ହଁ।
ତ ଭାସଲା ସମୟରେ ମୁଁ ତମକୁ କଥା ଦେଇଥିଲି ଯେ ଦ୍ୱାପର ଯୁଗେ ମିଳାମିଶା ହେମା, ଏ ଯୁଗଟା ଶେଷ ହେଇ ଆସୁଛି।
ହଁ, ତମେ ସ୍ୱାମୀ। ହଁ ହଁ। ହଇ ଗୋ ମାଇ। ହଁ ହଁ।
ତ ତମେ ସେଇ ରାମଚନ୍ଦ୍ର, ପ୍ରକୃତି ତମେ ରାମଚନ୍ଦ୍ର।
ମୁଇଁ ସେଇ ରାମଚନ୍ଦ୍ର ମାଇ। ହଁ।
ମୁଇଁ ସେ ସବୁ ରାମଚନ୍ଦ୍ର ଥିଲା, ମୁଇଁ ଗୁଞ୍ଜା ମୂଷା।
ବସ୍ ରି ହେନେ ବସ୍।
ନମସ୍ତେ ନୀଳମାଧବ ହେ ଧବ ଜ୍ଞାନ, ଆଚରିଲି ହରି କରି ତବ ଦର୍ଶନ, ଆଚରିଲି ହରି କରି ତବ ଦର୍ଶନ। ନମସ୍ତେ ନୀଳମାଧବ ହେ ଧବ ଜ୍ଞାନ,
ହଏ, ହଏ।
ଆଜ୍ଞା।
ମାଇ ଗୋ, ଇ ପ୍ରେମ ଭାବକେ ନାଇଁ କର ମନା।
ମା, ତୁମେ ପ୍ରେମ କରି ଆସିଛ ବୋଧେ।
ସେ କଥାକେ ନାଇଁ କର ମନା ସଜନୀ, ମାନି ଯା ମନା।
ସତେ?
ମାଇ ଗୋ, ସୁନା ବି ଯେନ୍ତା ସୁନା ବି ଚିହ୍ନି ପାରସନ୍।
ହଏ, ହଏ, ହଏ।
ମୁଇଁ ଜାନିକରି ଭମର ବସି ଯାଉଛନ୍। ଏ ପ୍ରେମ ଭାବକେ ନାଇଁ କର ମନା, ସେ କଥାକେ ନାଇଁ କର ମନା, ସଜନୀ, ମାନି ଯା ମନା। ପ୍ରେମ ଭାବକେ ନାଇଁ କର ମନା, କଥା କେ ନାଇଁ କର ମନା, ମାଇ ଗୋ, ମାନି। ସଜନୀ ଗୋ,
ସଜନା।
ଆଗ ପ୍ରେମ ବୋଲି ଅଡ଼େ ଅକ୍ଷର, ସ୍ତ୍ରୀ ପୁରୁଷଙ୍କର ବ୍ୟବହାର। ପ୍ରେମ ବୋଲି ଅଡ଼େ ଅକ୍ଷର, ସ୍ତ୍ରୀ ପୁରୁଷଙ୍କର ବ୍ୟବହାର। ଏ ଜାନି ଜାନି କେ ହେ ସଜନା, ଏ ଜାନି ଜାନି କେ ହେ ସଜନା, ପ୍ରେମ ଭାବ କରି କର ମନା, ନିଦାନ କରି କର ମନା, ମାଇ ଗୋ, ମାନି ଯା ସୁନା।
କରିରେ ତୋର ଗୁଲାପୀ ଗାଲେ, ଆରେ ଝିମକି କରି ଚୁମାଟେ ଦେଲେ, କିଏ ଦେବ ଭଗବାନ ମତେ
ତୋର ମନଟା ସତେ।
ତୋର ମନ।
ପିଲା ଆଉ ଦମ ରହିଗଲେ ନା, ନେଇ ପିଲ ଆମ ଘରେ। ଯାହା ଜଣା ପଡୁଛି।
ମାଇ ଗୋ, ଆଗ ପ୍ରେମ ସିନା ଜାଣେ ବ୍ୟବହାର, ସ୍ତ୍ରୀ ପୁରୁଷଙ୍କର ବ୍ୟବହାର। ପ୍ରେମ ସିନା ଅଟେ ଆଦର, ସ୍ତ୍ରୀ ପୁରୁଷଙ୍କର ବ୍ୟବହାର। ମାଇ ଗୋ, ପ୍ରେମ ବି ଏନ୍ତା ଶବ୍ଦ। ଯଦି ମା କି ବାପା କି ଭାଇ କି ଭଉଣୀ କି ଯଦି ପ୍ରେମ ନି କରମୁ ଗୋ ମାଇ, ସଂସାରରେ ସବୁ ଶତ୍ରୁତା ହେଇକରି ମିଣ୍ଟି ଯିବା।
ଏ ପ୍ରେମ ବୋଲି ଗୋଟେ
ଅକ୍ଷର,
ଆମ ଚୋରପଡ଼ା ଗ୍ରାମର ପାର୍ବତୀ, ସରସ୍ୱତୀ ଏବଂ ଲକ୍ଷ୍ମୀ।
ହଁ।
ଦେଖ, କେତେ ସୁନ୍ଦର ନାଁ, ତିନି ଭଉଣୀ।
ତିନିଟା ତିନି ଭଉଣୀ।
ହଁ, ସେ ତିନି ଭଉଣୀ ସମ୍ମାନ ସହିତ 150 ଟଙ୍କା ପ୍ରଦାନ କରିଛନ୍ତି। ସେଇ ରାଧାକୃଷ୍ଣ ତାଙ୍କୁ ପ୍ରତି ପରମାର୍ଥ ଦେଇଥାନ୍ତୁ, ବୋଲ ଆନନ୍ଦେ ସାଗରେ ଏକବାର।
ହରି ହରି ବୋଲ।
ଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ହରି ବୋଲ।
ସେଇ ମା ଜଗତଜନନୀ ତ୍ରିଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହରି ବୋଲ।
ଆୟୁଷ 220 ବର୍ଷ ପ୍ରଦାନ କରନ୍ତୁ ଏକବାର।
ହରି ହରି ବୋଲ।
ଆଗ ଶୁଣିଲା ଭିତର ହୋଇ ସେ
ମଦନ ଆରତେ ରଘୁନନ୍ଦନ।
ହେଲା, ସରଲା, ଚାଲ ଆର୍।
ଏ ନା ରେ, ଆ ତାଲି, ଆ ତାଲି। କାଣା ସରବା?
ଜୋର ସରିଗଲା ନା, କହି ଦଉଛେ।
ଇ ଅନ୍ଧ ଡାକୁଅଛି।
ମାଛରେ ତାଲି କା?
ନାଇଁ, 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 ନା। ସରିଲା ନା।
ଏ, ପଛେ ନେବୁ ରେ। ଏ।
ଛୁଟ ଡାକେ ଜଗନ୍ନାଥ।
ପଛେ ନେବୁ। ବିହା
ହେବା ଯେ।
ଆଏ ଦୁନିଆ
ସେ ଆମର ଲୋକ ଗୋଟେ ଖରାପ ହେଇଗଲା କି ନି, ସେଥିଲାଗି ମାନେ ବି ହଡ଼ବଡ଼ି ନେ ଏଟା ମନ ଟିକେ ଦୁଃଖ ହେଇଯାଏସି କି ନି। ଜାତି ଆତ୍ମାର ନେଇ ସେ, ଜାତି ଆତ୍ମାର ନା ହୋ, କୁଟୁମ୍ବ ହେ ସେ, ହେଥିଲାଗି ଜୁଆନ ପିଲା କି ନି।
ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର। ଆରେ ନରକି ତୋର ହାତ।
ବୋଲ ଆନନ୍ଦ ଶ୍ରୀ ଭଗବାନ କି। ଅନ୍ଧ ଡାକୁଅଛି କାଳିଆ କାଳିଆ। ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୁଟ ଡାକେ ଜଗନ୍ନାଥ। ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୁଟ ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନରକି ତୋର ହାତ। ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନରକି ତୋର ହାତ। ଜୟ ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ।
ପାଖକେ ଟିକେ ଯାହା। ନାଇଁ, ଇ ଲଗେ ଆସିବି ନା ଲାଗି।
ହେଲେ ନେମୁ ଯେ।
ଜୟ